ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏର ଆସନ ବୁଝାମଣା। ଏହି ବୁଝାମଣା ଅନୁଯାୟୀ ବିଜେପି 68, All Jharkhand Student Association AJSU 10 ଏବଂ ଜେଡିୟୁ 2ଟି ଓ ଏଲ୍ଜେପି ଗୋଟିଏ ଆସନରେ ଲଢ଼ିବେ। ତେବେ ଝାଡ଼ଖଣ୍ଡରେ ଏକ ବୈଠକରେ ଆସନ ବୁଝାମଣା ନେଇ ଘୋଷଣା ହୋଇଛି। ସେପଟେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ନେଇ ଘୋଷଣା ହୋଇନଥିଲେ ବି ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନଭେମ୍ବର 13 ଓ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବ। ନଭେମ୍ବର 13 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।
आपको लगता है कि ये सीट शेयरिंग इतना स्ट्रांग है कि जिसकी बदौलत आप झारखंड जीत पाए?
परफेक्ट सीट शेयरिंग है और हम जीत रहे हैं, एनडीए सरकार बना रहा है।
एनडीए का हिसाब से लड़ना था। प्रधानमंत्री नरेंद्र मोदी जी का नेतृत्व में झारखंड में एनडीए का सरकार बनेगा और इसीलिए गठबंधन होना जरूरी थे। आज गठबंधन का स्वरूप सबका सामने आ चुका है और हम लोग गठबंधन का हिसाब से ही चुनाव लड़ूंगा।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଇଏ ଉଭୟ ରାଜ୍ୟରେ କାହାକୁ କେତେ ଆସନ ବୁଝାମଣା ନେଇ ବର୍ତ୍ତମାନ ଘୋଷଣା ହୋଇପାରେ, ଖୁବ୍ ଶୀଘ୍ର ଇଏ ଘୋଷଣା ହୋଇପାରେ ଯାହା ସୂଚନା ମିଳୁଛି। ସବିଶେଷ ଜାଣିବାକୁ ଚାହିଁବୁ ଯେ କେତେ ଆସନ କାହାକୁ ମିଳିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦୁଇଟି ପ୍ରଦେଶ କଥା ରହୁଛେ, ମହାରାଷ୍ଟ୍ର ଯେଉଁଠି ମହାୟୁତି ଆଲିଆନ୍ସ, ତାପରେ ଝାଡ଼ଖଣ୍ଡ ଯେଉଁଠିକି ବର୍ତ୍ତମାନ ହେମନ୍ତ ସୋରେନ ସରକାରରେ ଅଛନ୍ତି। ପ୍ରଥମେ ଆମେ ଯଦି ମହାରାଷ୍ଟ୍ର କଥା ଦେଖିବା ଦୀପ୍ତି, ଗତକାଲି ରାତିରେ ଗୋଟିଏ ଉଚ୍ଚସ୍ତରୀୟ ରାଜନୈତିକ ବୈଠକ, ଷ୍ଟ୍ରାଟେଜି ବୈଠକ ଅମିତ ଶାହାଙ୍କ ବାସଭବନରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଦେବେନ୍ଦ୍ର ଫଡନାବିସ ବା ଭୂପେନ୍ଦ୍ର ଯାଦବ, ପୀୟୁଷ ଗୋଏଲ, ଜେପି ନଡ୍ଡା, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏମାନେ ସବୁ ଥିଲେ। ଯାହା ଜଣାପଡ଼ୁଛି, ୟା ପୂର୍ବରୁ ଯେମିତି ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିଥିଲା ଯେ ମିନିମମ୍ 150ଟି ସିଟ୍ରେ ଲଢ଼ିବ, ଦିନେ ଦୁଇ ଦିନ ଭିତରେ ଯେଉଁଟାର ଆନାଉନ୍ସ ହେବ, ଯାହା ଜଣାପଡ଼ୁଛି, ଯେମିତି ଆମେ କଳିଙ୍ଗ ଟିଭି ତରଫରୁ ଦେଖାଯାଉଛି, 140ରୁ 150ଟି ସିଟ୍ ଭାରତୀୟ ଜନତା ପାର୍ଟି ଲଢ଼ିବ, 80ରୁ 90ଟି ସିଟ୍ରେ ଏକନାଥ ସିନ୍ଧେଙ୍କର ଶିବସେନା ଲଢ଼ିବ ଏବଂ 40ଟି 50ଟି ସିଟ୍ରେ ଅଜିତ ପାୱାରଙ୍କର ଏନ୍ସିପି ଲଢ଼ିବ। ତ ମହାୟୁତି ଆଲିଆନ୍ସର ଗତକାଲି ଯେଉଁ ଷ୍ଟ୍ରାଟେଜି ବୈଠକ ହେଇଥିଲା, ମହାବୈଠକ, ଏଥିରେ ପ୍ରାୟ ଲଗଭଗ ଏଟା ଫଇସଲା ହେଇଯାଇଛି। ତାପରେ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଯଦିଓ ବା ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି ଯେ ସେ ଡିକ୍ଲେୟାର କରିବନି, ତଥାପି ଯଦି ଆମେ ଦେଖିବା, ଲୋକସଭା ଇଲେକ୍ସନରେ ଯେଉଁଭଳି ଭାବରେ 48ଟି ସିଟ୍ରୁ 17ଟି ସିଟ୍ରେ ବିଜୟ ଲାଭ କରିପାରିଥିଲେ ଏକନାଥ ସିନ୍ଧେ, ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 46.7, ସେଇ ଦୃଷ୍ଟିରୁ ଚିଫ୍ ମିନିଷ୍ଟର ତାଙ୍କୁ କଣ୍ଟିନ୍ୟୁ କରାଇବାକୁ ଚାହୁଁଛନ୍ତି। ଦେବେନ୍ଦ୍ର ଫଡନାବିସ ମଧ୍ୟ ଜଣେ ଆଶାୟୀ ଅଛନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ସମସ୍ତେ ୟୁନାଇଟେଡ୍ ହୋଇ ମହାୟୁତି ଆଲାଏନ୍ସ ତରଫରୁ ମହାରାଷ୍ଟ୍ରରେ ଲଢ଼ିବେ। ବିଜେପି 150ଟିରେ ଲଢ଼ିପାରେ, ଏକନାଥ ସିନ୍ଦେ 80ରୁ 90 ଏବଂ ଏନ୍ସିପିର ଅଜିତ ପାୱାର ସେ 40ରୁ 50ଟି ସିଟ୍ ଲଢ଼ିପାରନ୍ତି। ଏଟା ଲଗଭଗ ପ୍ରାୟ ତୟ ହେଇସାରିଛି ମହାରାଷ୍ଟ୍ରରେ। ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ chief minister, BJP rule chief minister ଆଉ ଡେପୁଟି ଚିଫ୍ ମିନିଷ୍ଟରଙ୍କର ଯେଉଁ ବୈଠକ ହେଇଥିଲା, କନକ୍ଲେଭ୍ ହେଇଥିଲା ଚଣ୍ଡିଗଡ଼ରେ, ସେଠି ମଧ୍ୟ ବୈଠକ ହେଇଥିଲା। ଅମିତ ଶାହ ଭେଟିଥିଲେ 15 ମିନିଟ୍ ପାଇଁ ଦେବେନ୍ଦ୍ର ଫଡନାବିସକୁ, ଅଜିତ ପାୱାରଙ୍କୁ ଏବଂ ଏକନାଥ ସିନ୍ଦେକୁ। କିନ୍ତୁ ଏଟାକୁ ଯେଉଁ ରହିଛି ଏନ୍ସିପି, କଂଗ୍ରେସ ଆଉ ଶିବସେନା ଉଦ୍ଧବ ଠାକରେର ଯେଉଁ ଗୋଷ୍ଠୀ, ସେମାନେ କହୁଛନ୍ତି, ଇଣ୍ଡିଆ ମେଣ୍ଟ ଆମେ କହିପାରିବା, ସେମାନେ କହୁଛନ୍ତି that all is not well in Maharashtra Mahayuti ଆଲିଆନ୍ସରେ। ସେଟା ଅଲଗା କଥା, କିନ୍ତୁ ବହୁତ ଜଲ୍ଦି ମହାରାଷ୍ଟ୍ରରେ କିଏ କେତେ ସିଟ୍ରେ ଲଢ଼ିବେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ଆଲାଏନ୍ସରେ ତାହା ଜଣାପଡ଼ିବ। ତାପରେ ଦୀପ୍ତି, ଆମେ ଆସିବା ଝାଡ଼ଖଣ୍ଡକୁ। ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବାବୁଲାଲ ମାରାଣ୍ଡି ହୁଅନ୍ତୁ, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ଯିଏକି ପ୍ରଭାରୀ ଅଛନ୍ତି, ଶିବରାଜ ସିଂ ଚୌହାନ ହୁଅନ୍ତୁ, ସେମାନେ ଗୋଟିଏ ବୈଠକ କରିଥିଲେ। ସେଠି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ସେଠି ଆଜସୁ, ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ, ତାଙ୍କର ମଧ୍ୟ ପ୍ରେଜେନ୍ସ ରହିଛି। ତାପରେ ଜେଡିୟୁ, ବିହାରର ପାର୍ଟି ହେଲେ ମଧ୍ୟ ଜେଡିୟୁର ପ୍ରେଜେନ୍ସ ରହିଛି ଏବଂ ଏନ୍ଡିଏରେ ଜେଡିୟୁ ନିଶ୍ଚିତ ଭାବରେ ମେମ୍ବର ରହିଛି।
ସେମିତି କଂଗ୍ରେସ ଆମେ ଯଦି ଦେଖିବା, କଂଗ୍ରେସ ଯେଉଁଭଳି ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେମନ୍ତ ସୋରେନଙ୍କ ସାଙ୍ଗରେ ଗଠବନ୍ଧନ କରିଛି, ତାଙ୍କ ସାଙ୍ଗରେ ଆରଜେଡି ମଧ୍ୟ ରହିବ। ଏଇଭଳି ଭାବରେ ଯେଉଁ ଦୁଇଟି ଜିନିଷ ଆମେ ଦେଖିବା, 68ଟିରେ ହୁଏତ ଝାଡ଼ଖଣ୍ଡରେ 81ଟି ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ 68ଟି ସିଟ୍ରେ ଲଢ଼ିବ ଜେଡିୟୁ ଏବଂ ଏଲଜେପି। ରାମବିଳାସ ପାସୱାନଙ୍କର ଯେଉଁ ପାର୍ଟି ଏଲଜେପିକୁ ମଧ୍ୟ ସିଟ୍ ଛାଡ଼ିବେ। ସେଠି ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ହେଉ, ଏଲଜେପି ହେଉ, ତାଙ୍କ ସାଙ୍ଗରେ ବହୁତ ଜଲ୍ଦି ବୁଝାମଣା ହେବ। ତ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ନେଇ ଭାରତୀୟ ଜନତା ପାର୍ଟିର ପ୍ରଭାରୀମାନଙ୍କର ବୈଠକ ହେଉ, ଫ୍ୟୁଚର ନେତାମାନଙ୍କର, ସେଠି ଯେଉଁମାନେ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ବୈଠକ ଘନ ଘନ ବୈଠକ ହେଉଛି। ଏକଡ଼େ ଦିଲ୍ଲୀରେ ମହାୟୁତିର ନେତାମାନଙ୍କ ସହିତ ଯେମିତି ଗତକାଲି
ବିଲକୁଲ ଘନ ଘନ ବୈଠକ ହେଉଛି ଆଶୁତୋଷ, ଏବଂ ତାପରେ ଘୋଷଣା ହେବ ଯେ ପ୍ରକୃତରେ କାହାକୁ କେତେ ସିଟ୍ ମିଳିବ। ୟା ଉପରେ ନଜର ନିହାତି ଭାବରେ ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ବି ଆମେ ଫେରିବୁ ଆପଣଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଲାଇଭ୍ରେ।